ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆମମାନେ ଏଠି ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ଏବେ ମାନେ ଆଜି ତ ଛାଡଖାଇ, ତ ଏବେ ସକାଳୁ ମୁଁ ଭାବିଲି ଆଜି ଛାଡ଼ଖାଇରେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଏବେ ମିଷ୍ଟି ବି ଶୋଇଛି ମୋ ଝିଅ, ତ ଜାମ୍ ତାର ଉଠିକି ଖେଳୁଛି ଏବେ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ଗୋଟେ ଆମେରିକାନ୍ ବ୍ରେକଫାଷ୍ଟ। ଏଇଟା ନା ମାନେ କେତେ $9 ନେଇଛି ଏଇଟା। ଏଇ ପ୍ୟାକେଟଟା ଛଅଟା ପ୍ୟାକେଟ୍ ଅଛି, ତ ମାନେ ଆରାଉଣ୍ଡ ସେଇ 650 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ତ ଦେଖିନିଅନ୍ତୁ, ଏମିତି ହିଁ ପ୍ୟାକେଟ୍ ଗୁଡ଼ା ସବୁ ଅଛି। ତ ଆଉ ଉପରେ ଏମିତି ହିଁ ଆଭୋକାଡ଼ୋ ଆଉ ପିଆଜ ଏମିତି ସବୁ ପକେଇକି ଆମେ ଖାଉ। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଆର ଟେଷ୍ଟଟା। ତ ମୁଁ ଏବେ ସକାଳୁ ସକାଳୁ ମାନେ ଗାଧୋଇ ସାରିକି ଟିକେ ଚା ଟିକେ ନ ପିଇଲେ ନା, ମାନେ ଚା ଟିକେ ପିଇଦେଲେ ବଢ଼ିଆ ଲାଗେ। ତ ଚାଲନ୍ତୁ, ଚା ସହିତ ତ ଆର ମଜାଟା ଆହୁରି ଅଲଗା। ଦେଖନ୍ତୁ, ତ ଏଇଟା ଯାଉଛି ମୁଁ ଏବେ ବନେଇବି, ତ ଆପଣମାନଙ୍କ ସହିତ ପୁଣି ସେୟାର କରୁଛି। ତ ଆଉ ଆଜି ଯେହେତୁ ଛାଡଖାଇ, ତ ରାତିରେ ହିଁ ମଟନ୍ କରିବୁ, କାରଣ ଖରାବେଳେ ତ ପ୍ରଦୀପଙ୍କର ଅଫିସ୍ କାମ, ତ ସିଏ ଟିକେ ମାନେ ଜାମ୍ ଆଉ ମିଷ୍ଟି ଖବର ବୁଝିଲେ ମାନେ ମୋତେ ଟିକେ ହାଲକା ହେଇଯାଏ। ତ ରାତିରେ ହିଁ ମୋଷ୍ଟଲି ନନଭେଜ୍ କରୁଛୁ ଏବେ ଅଫିସ୍ ଦିନରେ। ଚାଲନ୍ତୁ, ପୁଣି ମୁଁ ରାତିରେ ମାନେ ମଟନ୍ କଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିନିଅନ୍ତୁ ଏବେ ବ୍ରେକଫାଷ୍ଟଟା ମୁଁ କେମିତି ବନଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ ଆଭୋକାଡ଼ୋକୁ କାଟି ନେଇଯାଇଛି, ଧନିଆ ପତ୍ର, ପିଆଜ, ଟମାଟୋ ଆଉ ଲଙ୍କା କିଛି କାଟି ନେଇଯାଇଛି। ଏଠି ମୁଁ ସେ କ୍ରାକର୍ସ ଗୁଡ଼ାକୁ ଏମିତି ସଜେଇ ନେଇଯାଇଛି। ତ ତା ଉପରେ ଯେଉଁ କାଟିକି ରଖିଥିଲି ସେଗୁଡ଼ାକୁ ଏବେ ପକାଇ ନେଉଛି। ତ ଆଉ ଉପରେ ନା ଟିକେ ଯେଉଁ ମରିଚ ଗୁଣ୍ଡ ଟିକେ ପକାଇଦେଲେ ବହୁତ ବଢ଼ିଆ ଲାଗେ, ବ୍ଲାକ୍ ପେପର୍। ତ ସେଇଟା ମୁଁ ପକାଇ ନେଉଛି ଟିକେ। ଆଉ ଲୁଣ ବି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଟିକେ ପକାଇଦେଲି। ଦେଖନ୍ତୁ କେତେ କ୍ରିସ୍ପି ଆଉ ମସ୍ତ, ମାନେ ଏଇଟା ବହୁତ ମାନେ କ୍ରିସ୍ପି ଲାଗେ, ବଢ଼ିଆ ଲାଗେ ଏଇଟା। ତ ଲୁଣ ପକାଇଲା ପରେ ମୁଁ ଆଉ ଧନିଆ ପତ୍ର ଆଉ ପୋଦିନା ପତ୍ର ବି ଟିକେ କାଟି ନେଇଯାଇଥିଲି, ଯେହେତୁ ପୋଦିନା ବହୁତ ବଢ଼ିଆ ଲାଗେ ତା ସ୍ମେଲଟା, ତ ଅଳ୍ପ ଟିକେ ପକାଇ ନେଉଛି ଉପରେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭଲ ଲାଗୁଛି ବାବା? ଦେଖିଲୁ ତ କ୍ରାକର କାଇଁ? ଭଲ ଲାଗୁଛି, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ପୁରା ମସ୍ତ ଦେଖାଯାଉଛି ନା? ତ ଏଠି ଚକୁଳି ବି ବନେଇଛି ଆଜି ବ୍ରେକଫାଷ୍ଟରେ। ତ ଚାଲନ୍ତୁ, ଆଉ ଟିକେ ପରେ ମୁଁ କଥା ହେଉଛି ପୁଣି। ଭାଇ କହୁଛି କୁଟା ଗୁଡା।
ଗୁଟା। ଗୁଟା।
ବୁଲୁଛି ଭାଇ।
ଗୁଟା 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 ଗୁଟା।
କଥା କହୁଛି। ହଁ, କଣ କହୁଛୁ? କଣ କହୁଛୁ ଭାଇ କି? ହେଁ ହୁଁ।
ଗୁଡିଆ ଗୁଡିଆ। ଗୁଟା ଗୁଡୁ ଆଲନ ଗୁଡି ଆଲନ ଗୁଡି ଆଲନ ଗୁଡି। I love. I love.
ଭାଇ କହୁଛି Love love love.
I love. Love.
ଏଇ ବାବା, ଡେ ନା ତୁ।
Love.
ଏଇ ତା ଉପରେ ପଡ଼ିବୁ ବାବା।
Love, baby.
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ପୁଣି ସନ୍ଧ୍ୟାରେ କଥା ହେଉଛି। ତ ଝିଅ ବି ଉଠିଗଲା, ତ ତାକୁ ଏବେ ମାନେ ଗାଧୁଆ ପାଧୁଆ କରିବାର ଅଛି। ତ ଚାଲନ୍ତୁ, ମୁଁ ପୁଣି ସନ୍ଧ୍ୟାକୁ ଫ୍ରି ହେଇ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଏଠିକି ସନ୍ଧ୍ୟା 7ଟା ହେଲାଣି, ମାନେ ସନ୍ଧ୍ୟା ନାହିଁ ତ ଏଠି 4ଟାରୁ ହିଁ ରାତି ହେଇଯାଉଛି ଏବେ କହିଲେ ଚଳେ। ମାନେ ଖରାଦିନେ 9ଟାରେ ଯାଇକି ରାତି ହୁଏ, ବଟ୍ ଏବେ ଶୀତ ଦିନ ଯେହେତୁ ତ 4ଟା 4:30ରେ ହିଁ ପୁରା ଅନ୍ଧାର କିଟକିଟ ହେଇଯାଉଛି।
ତ ଚାଲନ୍ତୁ, ମୁଁ ଏବେ ମଟନ୍ଟା କରିବି, ତ ଦେଖିନିଅନ୍ତୁ ମୋ ସହିତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋର ଅଲରେଡ଼ି ଫ୍ରେଣ୍ଡସ୍, ତାଙ୍କୁ ବହୁତ ବହୁତ thank you. ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଦେଖିନିଅନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଆଉ କହିବେ କମେଣ୍ଟ ବକ୍ସରେ କେମିତି ଲାଗିଲା। ତ ଚାଲନ୍ତୁ, ପୁଣି କଥା ହେଉଛି।
ତ ଫ୍ରେଣ୍ଡସ୍, ଏଠି ମୁଁ 2 LB mutton ନେଇଛି, ମାନେ ଆରାଉଣ୍ଡ 1 କେଜି ପାଖାପାଖି, 900 ଗ୍ରାମ। ତ ସେଥିରେ ଛୋଟ ଛୋଟ କରି ତାକୁ କାଟି ନେଇଯାଇଛି। ତ ସେଥିରେ କଞ୍ଚା ପିଆଜ, ଲବଙ୍ଗ ଆଉ ମରିଚ ପକାଇ ନେଲି। ଆଉ ଚାହିଁଲେ ଆପଣମାନେ ଗୁଜୁରାତି କାଠ ମସଲା ବି ପକାଇ ପାରିବେ, ବଟ୍ ମୁଁ ସେଇଟା ତେଲରେ ପକାଏ, ତ ସେଥିପାଇଁ ଏଥିରେ ପକାଇନି। ତ ସେଥିରେ ମୁଁ ସୋରିଷ ତେଲ ବି ପକାଇଦେଲି, କଞ୍ଚା ସୋରିଷ ତେଲ, ସେଇଟା ବହୁତ ଭଲ ବାସେ। ଆଉ ହଳଦୀ ଗୁଣ୍ଡ କିଛି ପକାଇଦେଲି। ତାପରେ ସେ କାଶ୍ମୀରୀ ମିର୍ଚି ପାଉଡ଼ର ବି ପକାଇଦେଲି, ଭଲ କଲର୍ ଆସେ ସେଥିରେ। ମୁଁ ଦହି ପକାଏ, ବଟ୍ ଆଜି ଦହିଟା ସରିଯାଇଛି, ତ ଦହି ପକାଇ ପାରିଲିନି। ତ ଲୁଣ ବି ପକାଇ ନେଇକି ଭଲ ଭାବରେ ତାକୁ ଗୋଳେଇ ଦେଇଛି। ତ ଦେଖିନିଅନ୍ତୁ, ଏଇଟା ମ୍ୟାରିନେଟ୍ ହେଇସାରିଛି। ତ ମୁଁ ଏବେ ଆଉ ଗୋଟେ ଜାଗାରେ, ମାନେ କୁକର୍ରେ, ନର୍ମାଲି ମୁଁ ମଟନ୍ କଲେ କୁକର୍ରେ ହିଁ କରେ, ପ୍ରେସର୍ରେ। ତ ସେଥିରେ ମୁଁ ସୋରିଷ ତେଲ ନେଇଗଲି ଏବେ। ତ ସେଥିରେ ମୁଁ ସବୁ ସେ କାଠ ମସଲା, ଲବଙ୍ଗ ସେଗୁଡ଼ା ସବୁ ପକାଇଦେବି। ଏବେ ମୁଁ ଚିନି ଟିକେ ପକାଇଦେଲି, ଗୋଟେ ପିଞ୍ଚ କି 2 ପିଞ୍ଚ ଆପଣ ପକାଇଦେବେ ଚିନି। ତ ସେଥିରେ ନା ବହୁତ ବଢ଼ିଆ କଲର୍ ଆସିଥାଏ, ତ ସେଥିପାଇଁ ମୁଁ ଟିକେ ଚିନି ପକାଇଦେଲି ତେଲରେ। ତାପରେ ସେ ଗୁଜୁରାତି ଆଉ କାଠ ମସଲା ଆଉ ତେଜପତ୍ର ବି ଟିକେ ପକାଇଦେଲି। ତ ଏବେ କାଟି ରଖିଥିବା କଞ୍ଚା ପିଆଜ ଗୁଡ଼ାକୁ ପକାଇ ନେଉଛି। ତ ପିଆଜଟା ପକାଇଲା ପରେ ମୁଁ ଭଲ ଭାବରେ ତାକୁ ତେଲରେ ପୁରା ଗୋଳେଇ ଦେଲି। ତ ଏବେ ପିଆଜଟା ହେଇ ଆସିଲାଣି। ତ ଦେଖନ୍ତୁ, ପିଆଜ ଏମିତି ପୁରା ବ୍ରାଉନ୍ କଲର୍ ଆସିଲା ପରେ ମୁଁ ସେଥିରେ ଏବେ ସବୁ ମସଲା ପକାଇବି। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ତ ସେଇଟାକୁ ଏବେ ପକାଇ ନେଉଛି 2-3 ସ୍ପୁନ୍। ତ ତାକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ତ ମସଲାଟାକୁ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ତ ସେଥିରେ ମୁଁ ଏବେ ଧନିଆ ପାଉଡ଼ର ଟିକେ ପକାଇଦେଲି, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ତ ଲଙ୍କା ଗୁଣ୍ଡ ପକାଇଲା ପରେ ଭଲ ଭାବରେ ଗୋଳେଇ ଦେଲି। ତାପରେ ହେଇସାରିଲା ପରେ ମୁଁ ଏବେ ମଟନ୍ ଯେଉଁ ମ୍ୟାରିନେଟ୍ ମଟନ୍ଟାକୁ ପକାଇକିରି ଭଲ ଭାବରେ ଗୋଳେଇ ଦେବା। ତ ଆକୁ ବହୁତ ସମୟ ମାନେ କଷିଲେ ହିଁ ମଟନ୍ର ବହୁତ ଭଲ ବାସିଥାଏ। ତ ପାଣି ଦେବା ଆଗରୁ ହିଁ ମୁଁ ବହୁତ ଭଲ ଭାବରେ ତାକୁ ମିଶାଇ ନେବି। ଦେଖନ୍ତୁ, ଏମିତି 5-10 ମିନିଟ୍ ହେଇଗଲାଣି। ତ ମୁଁ ମଝିରେ ମଝିରେ ମଟନ୍ଟାକୁ ଭଲ ଭାବରେ ଗୋଳଉଛି। ତ ଦେଖନ୍ତୁ, ମଟନ୍ଟା ଅଲରେଡ଼ି ମାନେ ବୋନ୍ ଦେଖାଗଲାଣି, ତ ବହୁତ ବଢ଼ିଆ ବାସ୍ନା ବି ହେଲାଣି। ତ ଫ୍ରେଣ୍ଡସ୍, ମଟନ୍ଟା ବହୁତ ଭଲ ଭାବରେ କଷି ହେଇଗଲା। ତ ଏବେ ମୁଁ ସେଥିରେ ଟମାଟୋ, କଞ୍ଚା ଟମାଟୋ ହାଫ୍ ହିଁ ନେଇଛି, ବେଶୀ ନେଲେ ଟିକେ ମିଠା ଲାଗିବ ବୋଲି ଅଳ୍ପ ହିଁ ନେଇଛି। ତ ତାକୁ ମିଶାଇ ଦେଇ ଭଲ ଭାବରେ ଗୋଳେଇ ଦେବା। ପୁଣି ଟିକେ କଷି ନେଇଯାଉଛି ତାକୁ। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଏଭରେଷ୍ଟର ମିଟ୍ ମସଲା ଅଛି, ତ ସେଇଟା ଟିକେ ପକାଇଦେଲେ ବହୁତ ବଢ଼ିଆ ବାସିଥାଏ। ତ ସେଇଟା ପକାଇ ଦେଇ ଏବେ ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ତ ଦେଖନ୍ତୁ, ଏଠି ମଟନ୍ଟା କେତେ ବଢ଼ିଆ ୟମି ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ମୁଁ ଆକୁ ଟିକେ ଅଳ୍ପ ସମୟ କ୍ଲୋଜ୍ କରି ଏମିତି ରଖିଦେଉଛି। ତ 5 ମିନିଟ୍ ପରେ ଦେଖନ୍ତୁ, ମଟନ୍ଟା ବଢ଼ିଆ ହେଇଗଲାଣି, ବୋନ୍ସ ଗୁଡ଼ା ବି ପୁରା ଦେଖାଗଲାଣି, ତ ସିଝିଗଲାଣି ପୁରା। ତ ଏବେ ମାନେ ସେଥିରେ ଟିକେ ଲୁଣ ଟିକେ କମ୍ ହେଇଥିଲା, ତ ମୁଁ ଲୁଣ ଟିକେ ପକାଇଦେଲି ଏବେ। ତ ମୁଁ ଆଉ ଗୋଟେ ସେପଟେ ମୁଁ ପାଣିଟାକୁ ଗରମ କରି ନେଇଯାଇଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତ ମୁଁ ସବୁବେଳେ ମଟନ୍ କି ଚିକେନ୍ ଏମିତି କଲେ ଗରମ ପାଣି ହିଁ ଦିଏ, ମାନେ ଗରମ ପାଣିଟା ଦେଲେ ଭଲ ଲାଗେ। ତ ଗରମ ପାଣି ଦେଇ ମୁଁ ଏବେ 2ଟା ସିଟି ପାଇଁ ଦେଇଦେଲି। ତ ଫ୍ରେଣ୍ଡସ୍, 2ଟା ହୁଇସିଲ୍ ହେଲା ପରେ ମୁଁ ଟିକେ ୱେଟ୍ କଲି 10 ମିନିଟ୍। ତ 10 ମିନିଟ୍ ପରେ ସେଇଟା ବହୁତ ଭଲ ଭାବରେ ତା ବାମ୍ଫ ସବୁ ବାହାରି ଯାଇଛି।
ଦେଖନ୍ତୁ, ମୁଁ ଯେହେତୁ ଏଇଟା ପରଟାରେ ଖାଇବୁ, ତ ସେଥିପାଇଁ ମୁଁ ବେଶୀ ପାଣି ଦେଇନଥିଲି, ତ ଅଳ୍ପ ହିଁ ଗ୍ରେଭି ରଖିଛୁ। ଆଉ ମୁଁ ଗରମ ମସଲା ନର୍ମାଲି ପକାଏନି, ତ ମୁଁ ଗୁଜୁରାତି କାଠ ମସଲା ଏଇଟା ମାନେ ନିଜେ ଛେଚିକି ସେଟାକୁ ହିଁ ପକାଏ, ପାଉଡ଼ରଟା ନ ପକାଇକି, ଗରମ ମସଲା ପାଉଡ଼ର ନ ପକାଇ ସେଇଟା ପକାଏ। ତ ସେଥିରେ ବହୁତ ଭଲ ବାସେ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମଟନ୍ ଝୋଳଟା ରେଡ଼ି ହେଇଗଲା। ଆଉ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ବି ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ କଥା ହେବା। ଆଉ ଦେଖନ୍ତୁ, ମଟନ୍ଟା କେତେ ୟମି ହେଇଛି। ମୁଁ କାର୍ତ୍ତିକ ମାସରେ ଯେହେତୁ ଖାଇନଥିଲି, ତ ମୋତେ ମଟନ୍ର ସ୍ମେଲ୍ ବହୁତ ଆସିଲାଣି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇନେବି। ତ ଡିନରରେ ଆଜି ପରଟା ଆଉ ମଟନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care, love you.